ଡିଜିଟାଲ ମିଡିଆକୁ ଲଗାମ। ଡିଜିଟାଲ ମିଡିଆରେ ଆପତ୍ତିଜନକ କାର୍ଯ୍ୟକଳାପକୁ ରୋକିବା ପାଇଁ ଗାଇଡଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ସୋସିଆଲ ମିଡିଆ, ଓଟିଟି ଏବଂ ନ୍ୟୁଜ୍ ପ୍ଲାଟଫର୍ମଗୁଡ଼ିକ ପାଇଁ ଅଭିଯୋଗର ସମାଧାନ ବ୍ୟବସ୍ଥା ଏବଂ ସ୍ୱନିୟନ୍ତ୍ରଣକୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ଦେଶ ବାହାରେ ଅପରେଟ୍ କରୁଥିବା ସୋସିଆଲ ମିଡିଆ କମ୍ପାନୀମାନେ ଏଣିକି ଭାରତରେ ଅଫିସ୍ ଖୋଲିବା ସହିତ 24 ଘଣ୍ଟା ଯୋଗାଯୋଗରେ ରହିବା ଭଳି ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦେବେ। କେବଳ ଏତିକି ନୁହେଁ, ସୋସିଆଲ ମିଡିଆରେ ମିଥ୍ୟା ବା ଆପତ୍ତିଜନକ ମେସେଜ ଛାଡ଼ୁଥିବା ଅସାଧୁ ବ୍ୟକ୍ତିଙ୍କୁ ମଧ୍ୟ ସାବାଡ଼ କରିବା ପାଇଁ ଏଥିରେ ବ୍ୟବସ୍ଥା ରହିଛି। କାରଣ ଆଗକୁ ଏଭଳି ଖବର ଛାଡ଼ିଥିବା ମୂଳ ବ୍ୟକ୍ତିଙ୍କ ପରିଚୟ ଆଉ ଗୋପନ ରଖାଯିବନି।
ଡିଜିଟାଲ ମିଡିଆରେ ଅଙ୍କୁଶ ଲଗାଇବାକୁ ଗାଇଡଲାଇନ୍ସ। ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମରେ ଆପତ୍ତିଜନକ ଏବଂ ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ଆସିଛି ଆଚାର ସଂହିତା ବା ଏଥିକ୍ସ କୋଡ୍। ବ୍ୟବହାରକାରୀ ଓ ପୀଡ଼ିତଙ୍କ ଆପତ୍ତି ଅଭିଯୋଗ ନିବାରଣ ପାଇଁ ଠୋସ୍ ବ୍ୟବସ୍ଥା କରିବାକୁ ସୋସିଆଲ ମିଡିଆ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ଦର୍ଶାଯାଇଛି ଏହି ସଂସ୍ଥାମାନେ ଆପତ୍ତି ଗ୍ରହଣ ଓ ସମାଧାନ ପାଇଁ ଜଣେ ଗ୍ରିଭାନ୍ସ ଅଫିସର ନିଯୁକ୍ତ କରିବେ ଏବଂ ତାଙ୍କର ନାଁ ଓ ଯୋଗାଯୋଗ ବିବରଣୀ ପ୍ରକାଶ କରିବେ। ଗ୍ରିଭାନ୍ସ ଅଫିସର 24 ଘଣ୍ଟା ଭିତରେ ଅଭିଯୋଗକୁ ଗ୍ରହଣ କରିବେ ଓ 15 ଦିନ ମଧ୍ୟରେ ସମାଧାନ କରିବେ। କୌଣସି ବ୍ୟକ୍ତିଙ୍କ ଅଶ୍ଳୀଳପୂର୍ଣ୍ଣ କିମ୍ବା ଆଂଶିକ ଉଲଗ୍ନ ସହବାସ ଅଥବା ନକଲି ଫଟୋ ବା ଭିଡିଓ ସମ୍ପର୍କରେ ଅଭିଯୋଗ ଆସିଲେ 24 ଘଣ୍ଟା ଭିତରେ ତାକୁ ଡିଲିଟ୍ କରିବାକୁ ହେବ। ବିପୁଳ ସଂଖ୍ୟାରେ ବ୍ୟବହୃତ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ କିଛି ଅତିରିକ୍ତ ନିୟମ ମାନିବାକୁ ପଡ଼ିବ। ନିୟମ ଅନୁପାଳନକୁ ସୁନିଶ୍ଚିତ କରିବା ଲାଗି ଜଣେ ଚିଫ୍ କମ୍ପ୍ଲାଏନ୍ସ ଅଫିସର, ସରକାରୀ ସଂସ୍ଥା ସହିତ ଦୈନିକ 24 ଘଣ୍ଟା ଯୋଗାଯୋଗ ରଖିବା ପାଇଁ ନୋଡାଲ କଣ୍ଟାକ୍ଟ ପର୍ସନ, ଅଭିଯୋଗ ଗ୍ରହଣ ପାଇଁ ରେସିଡେଣ୍ଟ ଗ୍ରିଭାନ୍ସ ଅଫିସର ନିଯୁକ୍ତ କରିବେ ଏବଂ ଏମାନେ ସବୁ ଭାରତରେ ରହି କାର୍ଯ୍ୟ କରିବେ। ଅଭିଯୋଗ ଓ ପଦକ୍ଷେପ ସମ୍ପର୍କରେ ମାସିକ କମ୍ପ୍ଲାଏନ୍ସ ରିପୋର୍ଟ ପ୍ରକାଶ କରିବେ। ଦେଶର ଅଖଣ୍ଡତା, ସାର୍ବଭୌମତ୍ୱ ଓ ସୁରକ୍ଷା, ବୈଦେଶିକ ସମ୍ପର୍କ, ଆଇନ ଶୃଙ୍ଖଳା ସମ୍ପର୍କିତ କିମ୍ବା 5 ବର୍ଷ ବା ତଦୁର୍ଦ୍ଧ୍ୱ ଅଧିକ ଜେଲଦଣ୍ଡ ବ୍ୟବସ୍ଥା ଥିବା ଅପରାଧ ସମ୍ପର୍କିତ ସୂଚନାକୁ ପ୍ରଥମେ ସୋସିଆଲ ମିଡିଆରେ ଛାଡ଼ିଥିବା ମୂଳ ବ୍ୟକ୍ତିଙ୍କର ପରିଚୟ ଚିହ୍ନଟ ପାଇଁ ବ୍ୟବସ୍ଥା କରିବେ। କୌଣସି ବ୍ୟକ୍ତିଙ୍କ ପୋଷ୍ଟକୁ ସୋସିଆଲ ମିଡିଆ ସଂସ୍ଥା ପକ୍ଷରୁ ଡିଲିଟ୍ କରିବା ପୂର୍ବରୁ ତାଙ୍କୁ ଉଚିତ କାରଣ ସହିତ ପଦକ୍ଷେପ ସମ୍ପର୍କରେ ଅବଗତ କରିବାକୁ ପଡ଼ିବ। ଆସନ୍ତା 3 ମାସ ଭିତରେ ଏହି ସବୁ ନିୟମ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
It is very important that the social media users running into crores should also be given a proper forum for resolution of their grievances within a time-bound manner against the abuse and misuse of social media. ये हमारा एक बहुत बड़ा इसका फोकस है कि we are empowering the ordinary users of social media in this process.
OTT platform, news publisher O digital media ପାଇଁ ତ୍ରିସ୍ତରୀୟ ଅଭିଯୋଗ ନିବାରଣ ବ୍ୟବସ୍ଥା ସହ ସ୍ୱନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଓଟିଟି ପ୍ଲାଟଫର୍ମ ନିଜ ଭିଡିଓକୁ ଦର୍ଶକଙ୍କ ବୟସ ଅନୁସାରେ ପାଞ୍ଚଟି ବର୍ଗରେ ବିଭକ୍ତ କରିବେ। ସେଗୁଡ଼ିକ ହେଉଛି ୟୁନିଭର୍ସାଲ ବା ୟୁ, 7, 13 ଓ 16 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ୟୁଏ ଏବଂ ପ୍ରାପ୍ତ ବୟସ୍କଙ୍କ ପାଇଁ ଏ। ଏଥିସହ 13 ଓ ତଦୁର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ କଣ୍ଟେଣ୍ଟ ପାଇଁ ପ୍ୟାରେଣ୍ଟାଲ ଲକ୍ ଏବଂ ଏ ଶ୍ରେଣୀ ଭିଡିଓ ଲାଗି ବୟସ ଯାଞ୍ଚ ବ୍ୟବସ୍ଥା ରହିବ।
For OTT and digital news media, both will have to disclose their details from where they publish, how they publish, how much is this spread, anything. So that disclosure will come. That is first, information.
Digital media ମାନେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସାମ୍ବାଦିକ ଆଚାର ସଂହିତା ଏବଂ Cable Television Networks Regulation Act ଅଧୀନସ୍ଥ ପ୍ରୋଗ୍ରାମ କୋଡ୍ ପାଳନ କରିବେ। ତ୍ରିସ୍ତରୀୟ ଅଭିଯୋଗ ସମାଧାନ ବ୍ୟବସ୍ଥାରେ ପ୍ରକାଶନ ସଂସ୍ଥାମାନେ ନିଜସ୍ୱ ଗ୍ରିଭାନ୍ସ ରିଡ୍ରେସାଲ ଅଫିସର ନିଯୁକ୍ତ କରିବେ ଏବଂ ସେମାନେ 15 ଦିନ ଭିତରେ ଅଭିଯୋଗ ସମ୍ପର୍କରେ ପଦକ୍ଷେପ ନେବେ। 15 ଦିନରେ ସମାଧାନ ହୋଇନଥିବା ଅଭିଯୋଗର ଶୁଣାଣି ପାଇଁ ଏକ ବା ଏକାଧିକ କମିଟି ଗଠନ କରାଯିବ। ସେଥିରେ ସର୍ବାଧିକ 6 ଜଣ ସଦସ୍ୟ ରହିବେ ଏବଂ ଜଣେ ସୁପ୍ରିମକୋର୍ଟ ବା ହାଇକୋର୍ଟର ଅବସରପ୍ରାପ୍ତ ଜଜ୍ ଅଥବା ଜଣେ ବିଶିଷ୍ଟ ବ୍ୟକ୍ତି ଏହାର ମୁଖ୍ୟ ରହିବେ। ତୃତୀୟ ସ୍ତରରେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ଏକ ଆନ୍ତଃବିଭାଗୀୟ କମିଟି ଗଠିତ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।
କେତେବେଳେ ଗୁଜବ ପ୍ରଚାର ତ କେତେବେଳେ ବିଭ୍ରାନ୍ତିକର ତଥ୍ୟ ତ ଆଉ କେତେବେଳେ ହିଂସା ଉଦ୍ରେକକାରୀ ପୋଷ୍ଟ। ପୂର୍ବରୁ ନିରଙ୍କୁଶ ଭାବରେ କାର୍ଯ୍ୟ କରୁଥିବାରୁ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି ସୋସିଆଲ ମିଡିଆର ଦୁରୁପଯୋଗ। କେନ୍ଦ୍ରର ଏହି ଗାଇଡଲାଇନକୁ ସବୁ ସ୍ତରରେ ସ୍ୱାଗତ କରାଯାଇଥିବା ବେଳେ ଆଗକୁ ଏହା ସ୍ଥିତିରେ କେତେ ସୁଧାର ଆଣୁଛି ତା ଉପରେ ସମସ୍ତଙ୍କ ନଜର।
ଆନ୍ଦୋଳନକୁ ଉଗ୍ର କରିବା ହେଉ ଦେଶରେ ଅଶାନ୍ତି ସୃଷ୍ଟି ହେଉ ଅବା ବିଶ୍ୱସ୍ତରରେ ଭାରତର ଚିତ୍ର ବିଗାଡ଼ିବା। ଆଶଙ୍କା କରାଯାଉଛି ଯେ ଏଭଳି ସଙ୍ଗୀନ ଷଡ଼ଯନ୍ତ୍ର ପାଇଁ ହତିଆର ସାଜୁଥିଲା ସୋସିଆଲ ମିଡିଆ। ଚାଷୀ ଆନ୍ଦୋଳନକୁ ଉସ୍କାଇବା ପାଇଁ ହେଉଥିବା ଟ୍ୱିଟ୍ ଗୁଡ଼ିକର ପାକିସ୍ତାନ ଲିଙ୍କ, ସ୍ୱିଡେନର ପରିବେଶ ସୁରକ୍ଷା କର୍ମୀ ଗ୍ରେଟା ଥନବର୍ଗଙ୍କ ଟୁଲକିଟ୍ ମାମଲା ଏବଂ ତା ପଛରେ ଖାଲିସ୍ତାନ ସମର୍ଥକ ପଏଟିକ୍ ଜଷ୍ଟିସ୍ ଫାଉଣ୍ଡେସନର ହାତ ଆଦି ଏହାର କିଛି ସଦ୍ୟତମ ଉଦାହରଣ। କେବଳ ସୋସିଆଲ ମିଡିଆ ନୁହେଁ, ଓଟିଟି ପ୍ଲାଟଫର୍ମରେ ଅଶ୍ଳୀଳ ଦୃଶ୍ୟ, ଅଶ୍ରାବ୍ୟ ସଂଳାପକୁ ନେଇ ବିଭିନ୍ନ ସମୟରେ ପ୍ରକାଶ ପାଇଛି ଉଦ୍ବେଗ। ଛତୁ ଫୁଟିଲା ଭଳି ଡିଜିଟାଲ ନ୍ୟୁଜ୍ ପୋର୍ଟାଲ ଖୋଲିବା ଏବଂ ନିରଙ୍କୁଶ ଭାବରେ ମନଇଚ୍ଛା ଖବର ପରିବେଷଣ ଯୋଗୁଁ ବିଭିନ୍ନ ସମୟରେ ଗୁଜବ ପ୍ରଚାର ହେଉଥିବାର ମଧ୍ୟ ଦେଖିବାକୁ ମିଳୁଥିଲା। ତେଣୁ ଡିଜିଟାଲ ମିଡିଆ ଉପରେ କେନ୍ଦ୍ର ସରକାରଙ୍କ ଏଭଳି ଅଙ୍କୁଶକୁ ସମର୍ଥନ କରିଛନ୍ତି ସାଇବର ଏକ୍ସପର୍ଟ।
ବର୍ତ୍ତମାନ କେତେ ୱେବ୍ ପୋର୍ଟାଲ ଅଛି ଆମକୁ ଜଣା ନାହିଁ। ଇଣ୍ଡିଆରେ ବହୁତ, ଆମ ଓଡ଼ିଶାରେ ହିଁ 500 ୱେବ୍ ପୋର୍ଟାଲ ଥିବ, ନ୍ୟୁଜ୍ ପୋର୍ଟାଲ। ସେ ପ୍ରଥମେ ସେମାନେ ଲିଷ୍ଟିଂ କରିବେ। ଲିଷ୍ଟିଂ ହେଲା ପରେ ସେମାନଙ୍କର ବି ଏକ ଗ୍ରିଭାନ୍ସ ଅଫିସର ରହିବେ ଆଉ ସେମାନେ ବି ନିଜର କଣ୍ଟେଣ୍ଟ ଫିଲ୍ଟର ପାଇଁ ସେମାନଙ୍କର ବି ଏକ ବଡି ରହିବ।
ସୋସିଆଲ ମିଡିଆର ସଂସ୍ଥାମାନେ ଭାରତରେ ବ୍ୟବସାୟ କରିପାରିବେ, ହେଲେ ଦେଶର ସମ୍ବିଧାନ ଏବଂ ଆଇନ କାନୁନକୁ ମାନିବାକୁ ବାଧ୍ୟ ବୋଲି କିଛିଦିନ ତଳେ ଚେତାଇ ବି ଦେଇଥିଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ସୋସିଆଲ ମିଡିଆ ସାଧାରଣ ଲୋକଙ୍କୁ ଅଭିବ୍ୟକ୍ତି ପ୍ରକାଶ କରିବା ଦିଗରେ ସଶକ୍ତ କରିଛି ଏବଂ ଏହାକୁ ପ୍ରଶ୍ନ ପଚାରିବା ଏବଂ ସମାଲୋଚନା କରିବା ପାଇଁ ନିଶ୍ଚିତ ରୂପରେ ବ୍ୟବହାର କରାଯାଇପାରିବ। ଏହାର ଅପବ୍ୟବହାର ରୋକିବା ଦିଗରେ ସମ୍ପୃକ୍ତ ସଂସ୍ଥାମାନେ ଉତ୍ତରଦାୟୀ ହେବା ଉଚିତ ବୋଲି ଗାଇଡଲାଇନରେ କୁହାଯାଇଛି। ଅଭିବ୍ୟକ୍ତିର ସ୍ୱାଧୀନତା ଆଳରେ ନିଜ ଦାୟିତ୍ୱ ଭୁଲିଯିବା ଉଚିତ ନୁହେଁ ବୋଲି ବରିଷ୍ଠ ସାମ୍ବାଦିକ ମତ ଦେଇଛନ୍ତି। ସେପଟେ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଉଭୟ ଓଟିଟି କଣ୍ଟେଣ୍ଟ ନିର୍ମାତା ଏବଂ ଦର୍ଶକଙ୍କ ପାଇଁ ଦାୟିତ୍ୱବୋଧ ବଢ଼ିବ ଏବଂ ଓଟିଟି ପ୍ଲାଟଫର୍ମମାନେ ଶୃଙ୍ଖଳିତ ହେବ ବୋଲି କହିଛନ୍ତି ଓଟିଭି ନେଟୱାର୍କର କ୍ରିଏଟିଭ୍ ହେଡ୍।
ଜନସାଧାରଣଙ୍କୁ ଶିକ୍ଷା ଦେବା ପାଇଁ, ତାଙ୍କର ଅଧିକାର ବାବଦରେ ତାଙ୍କୁ ଜଣାଇବା ପାଇଁ, ତାଙ୍କୁ ସଚେତନଶୀଳ କରିବା ପାଇଁ ମିଡ଼ିଆ ଯାହା ବି କରୁ ପଛେ କାହାର କିଛି ଆପତ୍ତି ନାହିଁ। କିନ୍ତୁ ଆପଣଙ୍କର ସମସ୍ତ କାର୍ଯ୍ୟ ଯେତେବେଳେ ଦାୟିତ୍ୱପୂର୍ଣ୍ଣ ଭାବରେ ଆପଣ କରୁଥିବେ, ତାହା ହିଁ ସମସ୍ତେ ଆଶା କରନ୍ତି।
ଏ କଣ୍ଟେଣ୍ଟକୁ କନଜ୍ୟୁମ୍ କରୁଥିବା ଗୋଟେ ଦର୍ଶକ ଆଉ ଏ କଣ୍ଟେଣ୍ଟକୁ ପବ୍ଲିଶ କରୁଥିବା ଗୋଟେ କଣ୍ଟେଣ୍ଟ କ୍ରିଏଟର, ଉଭୟଙ୍କ ପାଇଁ ଗୋଟେ ଦାୟିତ୍ୱବୋଧ ଆସିଛି କି କଣ୍ଟେଣ୍ଟ ପବ୍ଲିଶ କଲାବେଳେ ତାହା କୌଣସି ରିଜନାଲ ବା ରିଲିଜିୟସ୍ ଭାବନାକୁ ବା ସ୍ପର୍ଶକାତର ଭଳି ବିଷୟକୁ ଆଘାତ ଦେଲା ଭଳି କଥା କିଛି ହଉ ବା ନ ହଉ, ବେପାରୁଆ କଥାକୁ ରୋକିବା ପାଇଁ ଗୋଟେ ଚେଷ୍ଟା କରାଯାଇଛି। ମନ ଇଚ୍ଛା ଗୋଟେ ମନୋପୋଲିକୁ ଅଙ୍କୁଶ ଲଗାଯାଇଛି ଏବଂ ଯେଉଁ ଦର୍ଶକ ସେ କଣ୍ଟେଣ୍ଟକୁ କନଜ୍ୟୁମ୍ କରୁଛି, ତାର ବି ସେତିକି ସ୍ୱାଧୀନତା ଅଛି, ସେ କମ୍ପ୍ଲେନ୍ କରିପାରିବ ଏବଂ ତା କମ୍ପ୍ଲେନ୍କୁ ଗୋଟେ କମିଟି ବା ଗୋଟେ ବଡି ଗ୍ରହଣ କରିବ ବା ବିଚାର କରିବ। ଯାହା ସିନେମା କ୍ଷେତ୍ରରେ ହେଇ ଆସୁଥିଲା, ଯାହା ଟେଲିଭିଜନ କ୍ଷେତ୍ରରେ ହେଇ ଆସୁଥିଲା, ତାର ଗୋଟେ ରିପ୍ଲିକା ଏଥିରେ ହେଇଛି।
Bureau report, ଓଟିଭି।